ୟୁଟ୍ୟୁବର୍ସ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଭୁଲ ଶିକ୍ଷା ଆପଣମାନେ ଦିଅନ୍ତୁ ନାହିଁ। ଆଉ ଏ ଭାଇ ଜଣକ କହୁଥିଲେ, ଆମ ସିଂ ଆଜ୍ଞାଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ନେଇକି ସେ କହୁଥିଲେ,
ଆଉ ସେମାନେ ଆସିକିନା ଫିଜିକାଲି ରିଲେସନ ରଖିପାରିବେ ନାହିଁ ଦୂତମାନେ।
ଦୂତମାନଙ୍କ ପାଖରେ ସେ ପାୱାର ଅଛି, ସେ ଶକ୍ତି ଅଛି, ସେମାନେ ମନୁଷ୍ୟ ରୂପ ନେଇପାରିବେ। ଆଉ ଯଦି ଆପଣ ଆଦି ପୁସ୍ତକ 18 ପର୍ବ ଆପଣ ଦେଖିବେ, ଅବ୍ରାହମଙ୍କୁ ଦେଖିବା ପାଇଁ ଦୁଇ ଜଣ ଦୂତମାନେ ଆସିଲେ, ସେମାନେ ମନୁଷ୍ୟ ରୂପରେ ଆସିଲେ। ଆପଣ ସମସ୍ତଙ୍କୁ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ। ଆଜିର ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏ ଭିଡ଼ିଓରେ ମୁଁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓ ମୁଁ ଜଙ୍ଗଲରେ ଆସିକି ବନାଉଛି। ଆପଣମାନେ ଦେଖୁଥିବେ, ମୋ ଆଖପାଖରେ ଜଙ୍ଗଲ ଅଛି। ଆଉ ଯେତିକି ବି ଆମେ ୟୁଟ୍ୟୁବର୍ସ ମାନେ ନର୍ମାଲି ଆମେ ଭିଡ଼ିଓ ଗୁଡ଼ାକୁ ଆମେ ରେସ୍ପଣ୍ଡ କରୁ, ମୁଁ ବି ଗୋଟେ ୟୁଟ୍ୟୁବରଟା, ଆଉ ଆମେ ଭଲରେ ଷ୍ଟଡି କରିକି ଭିଡ଼ିଓ ବନେଇବା। ମୁଁ ୟୁଟ୍ୟୁବର୍ସ ମାନଙ୍କ ପାଇଁ ବି ମୁଁ କହୁଛି, ଯେତିକି ଆମର ଓଡ଼ିଶାରେ ସ୍ପେଶାଲି ଆଉ କନ୍ଧମାଳରେ, ଓଡ଼ିଶାରେ ଆମର ଖ୍ରୀଷ୍ଟିଆନ ୟୁଟ୍ୟୁବର୍ସ ମାନଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ, ଆଉ ଆପଣମାନଙ୍କ ପାଖରେ ବାଇବଲର ଭଲ ନଲେଜ ଥିବ, ଟିକେ ଭଲ କରି ଷ୍ଟଡି କରିକି ଆପଣ ରିପ୍ଲାଏ ଭିଡ଼ିଓ ଗୁଡ଼ାକ ବନେଇବେ। ମନ ଇଚ୍ଛା ଯେକୌଣସି ପ୍ରଭୁଙ୍କର ଦାସର ଉଠେଇକି ଆମେ ଗୋଟେ ଭ୍ୟୁଜ୍ ପାଇଁ, ଲିଟରାଲି ଗୋଟେ ଭ୍ୟୁଜ୍ ପାଇଁ ଆମେ ଏଇଟା କେବେ ବି ନ କରୁ। ଅନେକ ଭାବୁଛନ୍ତି ଯେ ମୁଁ ବି ଭ୍ୟୁଜ୍ ପାଇଁ କରୁଛି, କିନ୍ତୁ ଲିଟରାଲି ମୋତେ ଭ୍ୟୁଜ୍ର କୌଣସି ଲୋଭ ନାହିଁ, କୌଣସି ମୋତେ ଯାଏ ଆସୁ ନାହିଁ। ଆଉ ମୁଁ ଚାହୁଁଛି ଯେ ମୋର ଭିଡ଼ିଓ ଦେଖୁଥିବା ଜଣେ ଭାଇ ଭଉଣୀ କ'ଣ ନା କ'ଣ ଗୋଟେ ଶିଖୁ, ଜାଣୁ ଆଉ ଠିକ୍ ରାସ୍ତାରେ ଯାଉ। ମୁଁ ମୋର ଲେଭେଲ୍ ବେଷ୍ଟ, ମୁଁ ମୋର ବେଷ୍ଟ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଜେନୁଇନଲି, ଟ୍ରାନ୍ସପାରେଣ୍ଟଲି ପ୍ରଭୁଙ୍କର ବାକ୍ୟ ଦେବା ପାଇଁ। ଆଉ ସେଇଟା ହିଁ ମୁଁ ୟୁଟ୍ୟୁବର୍ସ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଭୁଲ ଶିକ୍ଷା ଆପଣମାନେ ଦିଅନ୍ତୁ ନାହିଁ। ଆଉ ଏ ଭାଇ ଜଣକ କହୁଥିଲେ, ଆମ ସିଂ ଆଜ୍ଞାଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ନେଇକି ସେ କହୁଥିଲେ, ଯେଉଁଠି ସେ ଆଦି ପୁସ୍ତକ ତାର 6 ପର୍ବ, ଯେଉଁଟାକି ପରମେଶ୍ୱରଙ୍କ ସନ୍ତାନ ଗଣ ମନୁଷ୍ୟମାନଙ୍କ କନ୍ୟାଗଣଙ୍କର ରୂପ ଦେଖି ସେମାନଙ୍କୁ ବିବାହ କରିବାକୁ ଲାଗିଲେ, ସେ ପଦକୁ ନେଇକି ସାୟଦ 6ର 2 ପଦରୁ ବୋଧେ ଲେଖାଯାଇଛି, ସେ ପଦକୁ ନେଇକି ସେ କହୁଛନ୍ତି ଯେ ଏଇଟା ରଙ୍ଗ ଇଣ୍ଟରପ୍ରିଟେସନ୍ ତାଙ୍କେ କରୁଛନ୍ତି ବୋଲିକି।
ଆଉ ଗୋଟେ କଥା, ବାଇବେଲର ଅନବିବ୍ଲିକାଲ ଷ୍ଟେଟମେଣ୍ଟ ସେ ଦଉଛନ୍ତି ଏବଂ ଡରାଉଛନ୍ତି।
उत्पत्ति अध्याय 6 में भी दूत लोगों ने लड़कियों के साथ संभोग करके उनका डीएनए खराब कर दिया था। केवल नूह एक ऐसा परिवार था जिसमें गिराए हुए स्वर्गदूतों का ब्लड नहीं था।
ଆଦି ପୁସ୍ତକ 6 ଅଧ୍ୟାୟର ଘଟଣାକୁ ସେ କହୁଛନ୍ତି କଣ ବୋଲି, ପରମେଶ୍ୱରଙ୍କ ପୁତ୍ର ଗଣ, ଅର୍ଥାତ୍ ସେ ପତିତ ଦୂତମାନଙ୍କୁ ବୋଲି କହୁଛନ୍ତି। ଭୁଲ ନାଇଁ, ପତିତ ଦୂତମାନେ ପରମେଶ୍ୱରଙ୍କ ପୁତ୍ର ଗଣ କୌଣସି ପ୍ରକାର ହୋଇପାରିବେ ନାହିଁ। ବାଇବଲରେ କୌଣସି ଜାଗାରେ ଦୂତମାନଙ୍କୁ ପରମେଶ୍ୱର ପୁତ୍ର ଗଣ ବୋଲି କୁହାଯାଏ ନାହିଁ। ଦୂତମାନେ ମାନେ ଦୂତମାନେ, ଆଉ ସେମାନେ ଆସିକିନା ଫିଜିକାଲି ରିଲେସନ ରଖିପାରିବେ ନାହିଁ ଦୂତମାନେ। ଯୀଶୁ ବି କହୁଛନ୍ତି ଯେ ଫିଜିକାଲ ରିଲେସନ ଦୂତମାନେ ରଖିପାରିବେ ନାହିଁ, କୌଣସି ପ୍ରକାର ବିବାହର ବିଷୟ ନାହିଁ ସ୍ୱର୍ଗରେ।
ସେଠି ଯେଉଁ ଲେଖାଯାଇଛି ପରମେଶ୍ୱରଙ୍କର ସନ୍ତାନଗଣ, ସେଇଟା ଆକ୍ଚୁଆଲି ଦୂତମାନେ ହିଁ ଅଟନ୍ତି। ଆଉ ସେଥିପାଇଁ ଆମକୁ ପଢ଼ବା ପାଇଁ ପଡ଼ିବ। ଆପଣମାନେ ଟିକେ ଟିକେ କଥା କେତେଟା ତ ଜାଣିଛନ୍ତି, ଆଉ ତାକୁ ଧରିକି ବାଇବେଲକୁ ଆପଣ କନକ୍ଲୁଡ଼ କରନ୍ତୁ ନାହିଁ। କାହିଁକିନା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ମୁଁ ଆପଣଙ୍କୁ କେତେଟା ରେଫରେନ୍ସ ଦେବି, ଆପଣ ଲେଖନ୍ତୁ। ଆଉ ସେମାନେ ଦୂତମାନେ ନା ସେମାନେ ମନୁଷ୍ୟମାନେ? ଆଉ ସେ ଭାଇ ଯେଉଁ କହୁଛନ୍ତି ଦୂତମାନେ କ'ଣ ସମ୍ପର୍କ ରଖିପାରିବେ କି? ଦୂତମାନେ ଶାରୀରିକ ଫିଜିକାଲ ସମ୍ପର୍କ ସେମାନେ କେମିତି ଫିଜିକାଲ ସେମାନେ କେମିତି କରିପାରିବେ? ଦୂତମାନଙ୍କ ପାଖରେ ସେ ପାୱାର ଅଛି, ସେ ଶକ୍ତି ଅଛି, ସେମାନେ ମନୁଷ୍ୟ ରୂପ ନେଇପାରିବେ। ଆଉ ଯଦି ଆପଣ ଆଦି ପୁସ୍ତକ 18 ପର୍ବ ଆପଣ ଦେଖିବେ, ଅବ୍ରାହମଙ୍କୁ ଦେଖିବା ପାଇଁ ଦୁଇ ଜଣ ଦୂତମାନେ ଆସିଲେ, ସେମାନେ ମନୁଷ୍ୟ ରୂପରେ ଆସିଲେ। ଆଉ ଅବ୍ରାହମ କ'ଣ କରୁଛନ୍ତି? ଆଉ ସେମାନଙ୍କୁ ଆଉ ବାଛୁରୀ ମାରିକି ଗାଈ ସେମାନଙ୍କୁ ଖୁଆଉଛନ୍ତି, ସେମାନଙ୍କୁ ଦହି, ଡାଲି, ତରକାରୀ, ରୋଟି ସେମାନଙ୍କୁ ଖୁଆଇକି ପଠାଉଛନ୍ତି। ଶାରୀରିକ କାମ ସେମାନଙ୍କୁ କରାଉଛନ୍ତି, ଫିଜିକାଲ ଆକ୍ଟିଭିଟି ସେମାନେ କରୁଛନ୍ତି। ଦୂତମାନେ ମନୁଷ୍ୟ ରୂପରେ ଆସିଲେ, ମନୁଷ୍ୟ ଭଳି ଖାଇଲେ ଆଉ ସେମାନେ ଗଲେ। 19 ପର୍ବ ଆପଣ ଦେଖିବେ, ଆଦି ପୁସ୍ତକ 19 ପର୍ବ, ଲୋଟ ମଧ୍ୟ ସେହି କାମ କରୁଛନ୍ତି। ସେ ମଧ୍ୟ ଦୁଇ ଜଣ ଦୂତମାନଙ୍କୁ ଖାଇବା ପିଇବା ଦେଉଛନ୍ତି ଆଉ ପଠାଉଛନ୍ତି। ତାର ଅର୍ଥ କ'ଣ ଆପଣମାନେ ବୁଝିବେ? ତାର ଦୂତମାନଙ୍କ ପାଖରେ ସେ ପାୱାର ଅଛି, ସେମାନେ ମନୁଷ୍ୟ ରୂପ ନେଇକି ମନୁଷ୍ୟ କରିବା କାମ ସେମାନେ କରିପାରିବେ। ଯୀଶୁ ଯେଉଁଟା କହିଥିଲେ ନାଇଁ କି, ବୋଧେ ମାଥ୍ୟୁରେ ବୋଧେ କହିଛନ୍ତି ଯେ ଆମ୍ଭେମାନେ ଦୂତମାନଙ୍କ ଭଳି ରହିବା ଆଉ ସ୍ୱର୍ଗରେ ବିବାହିତ ଲୋକମାନେ କ'ଣ ଦୂତମାନେ ବିବାହିତ ହୁଅନ୍ତି ନାହିଁ। ତ ସେ କଥାକୁ ନେଇକି ତାଙ୍କେ କୁହନ୍ତି, ଦେଖନ୍ତୁ, ଦୂତମାନେ ବିବାହ କରନ୍ତି ନାହିଁ।
ବୁଝିଲେ କି ନାହିଁ? କିନ୍ତୁ ଦୂତମାନେ ବିବାହ କରିପାରିବେ ନାହିଁ, ସେ କଥା କୁହାଯାଏ ନାହିଁ। ଦୂତମାନେ ବିବାହ ନ କରିବା ପାଇଁ ପ୍ରଭୁ ସେମାନଙ୍କୁ ବନେଇଛନ୍ତି। ଦୂତମାନଙ୍କୁ ବନା ହେଇଛି, ସେମାନେ ବିବାହ କରିବେ ନାହିଁ, ସେମାନେ ପରମେଶ୍ୱରଙ୍କର ଗୌରବ କରିବେ, ସେଇଟା ସେମାନଙ୍କର ଉଦ୍ଦେଶ୍ୟ। କିନ୍ତୁ ଆପଣ ଯଦି ଯିହୁଦା ପୁସ୍ତକ ଯିବେ, 6 ପର୍ବରେ, 6 ପଦରେ ବୋଧେ, 6-7ରେ, ସେମାନେ କ'ଣ ନିଜର ବାସସ୍ଥାନ ଛାଡ଼ିଲେ ଆଉ ଆସିଲେ ଆଉ ସେମାନେ ଗନ୍ଧ କାମ କଲେ ବୋଲିକି ଲେଖାଯାଇଛି। ତାର ଅର୍ଥ କ'ଣ? କିଛି ଦୂତମାନେ ପ୍ରଭୁଙ୍କର ସେ ଯେଉଁଟା ସେମାନଙ୍କୁ ଯେଉଁଟା ପାଇଁ ବନା ହେଇଥିଲା, ସେଇଟା ସେମାନେ ଛାଡ଼ିକି ସେମାନେ କ'ଣ କରୁଛନ୍ତି? ଅନ୍ୟ କାମ କରୁଛନ୍ତି। ତ ମୁଁ ଆପଣଙ୍କୁ କହୁଛି, ଦୂତମାନେ ଚାହିଁଲେ ମଣିଷ ଶରୀର ନେଇପାରିବେ ମୋ ଭାଇ, ଆଉ ସେମାନେ ଚାହିଁଲେ ଅଦୃଶ୍ୟ ହେଇପାରିବେ। ଆଉ ଗୋଟେ ମୁଁ ଆପଣଙ୍କୁ ପଦପର୍ବ ଦେଉଛି, ବିଚାରକର୍ତ୍ତା ତାର 13 ପର୍ବ, 13 ପର୍ବ ବୋଧେ, ବିଚାରକର୍ତ୍ତା ତାର 13 ପର୍ବରେ ସାମସନଙ୍କ ବାପା ମାଆଙ୍କ କଥା ଲେଖାଯାଇଛି। ଆଉ ଜଣେ ସେଠି ମାନୋହ ବୋଲି ଜଣେ ବ୍ୟକ୍ତି ଅଛି, ଆଉ ତାର ସ୍ତ୍ରୀକୁ ଗୋଟେ ମନୁଷ୍ୟ ଆସିଲା ଭେଟିବା ପାଇଁ, ଆଉ ସେ କହୁଛନ୍ତି, ତୁମର ଗୋଟେ ପୁତ୍ର ସନ୍ତାନ ଜାତ ହେବ, ଆଉ ତୁମେ ତାହାର ମୁଣ୍ଡର ଚୁଟି କାଟିବ ନାହିଁ, କାହିଁକିନା ସେ କ'ଣ ହେବ? ନାଜରୀୟ, ସେ ନାଜରୀୟ ହେବ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦୂତ ଆସିଲେ, ଆଉ ସେ ପରେ ତାର ଯେଉଁ ମାନୋହ ତାର ସ୍ୱାମୀ କହିଲା, ତମେ ଟିକେ ଯୋଗ, ମୁଁ ଛେଳି ବାଛୁରୀ ମାରିକି ମୁଁ ଆପଣମାନଙ୍କୁ ପାଇଁ ରୋଷେଇ କରିବି। ଦୂତ କହିବ, ନାଇଁ ନା, ରୋଷେଇ କରିବା ଦରକାର ନାହିଁ, ଆଉ ଆପଣ କ'ଣ କରିବେ, ଏଇଟା ତୁମେ ହୋମ ବଳି ଉତ୍ସର୍ଗ କର। ଆଉ ଯେତେବେଳେ ସେମାନେ ହୋମ ବଳି ଉତ୍ସର୍ଗ କଲେ, ସେଠି ଲେଖାଯାଇଛି ଯେ ଦୂତ ଆଉ ସେ ମନୁଷ୍ୟ କ'ଣ କଲେ? ସେ ହୋମ ବଳିର ସେ ଧୂପ ସହିତ ସେ କ'ଣ ଉର୍ଦ୍ଧ୍ୱଗମନ କଲେ। ସେ ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ, 16 ପଦରେ ଲେଖାଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ ଯେ ଏହା ଦୂତ ବୋଲିକି ସେମାନେ ଜାଣିନଥିଲେ, ମନୁଷ୍ୟ ବୋଲି ଜାଣିଥିଲେ। ତାର ଅର୍ଥ ସେ ମନୁଷ୍ୟ ରୂପ ନେଇକି ଯାଇଥିଲେ। ମୁଁ ଆପଣଙ୍କୁ କ'ଣ କହୁଛି, ଜଣେ ଦୂତ ଚାହିଁଲେ ସେ ମନୁଷ୍ୟ ରୂପରେ ଆସିପାରିବ ଆଉ ମନୁଷ୍ୟର କାମ ସେ କରିପାରିବ। ଆଉ ଯଦି ମନୁଷ୍ୟରେ ସେ କାମ କରିପାରିବ, ତାହେଲେ ସେ ବାହା ହେଇପାରିବ, ସେ ଶାରୀରିକ ସମ୍ପର୍କ ରଖିପାରିବ। It is very very clear. Bible ଏଇଟା ହେଇଛି, ଆଉ ମୁଁ ଏଇଟା ନୂଆ କଥା କହୁନି, ବାଇବେଲ ଏଇଟା ହେଇଛି। ତ ମୋର କହିବାର କ'ଣ, ମୁଁ କ'ଣ କହିବାକୁ ଚାହୁଁଛି ଅର୍ଥ, ଯେତିକି ୟୁଟ୍ୟୁବର୍ସ ମାନେ ଆମର ଅଛନ୍ତି, କନ୍ଧମାଳରେ ହଉ, ଓଡ଼ିଶାରେ ହଉ, ଭ୍ୟୁଜ୍ ପାଇଁ, ଖାସ କରି ଖ୍ରୀଷ୍ଟିଆନ ୟୁଟ୍ୟୁବର୍ସ ମାନଙ୍କ କଥା ମୁଁ କହୁଛି, ଆଉ ମନ ଇଚ୍ଛା ବଡ଼ ବଡ଼ ସେବକମାନଙ୍କର ନେଇକି କିଛି ବି କୁହନ୍ତୁ ନାହିଁ। ଆପଣମାନେ ଯଦି ଏକ୍ଜାକ୍ଟଲି ଯଦି ସେମାନେ କିଛି ଭୁଲ କରିଥିବେ, ମୁଁ ବି ଆମର ବେଣୁଲିମା ଆଜ୍ଞାଙ୍କ କଥା କହିଛି, ରମାକାନ୍ତ ପାଣି ଆଜ୍ଞାଙ୍କ କଥା କହିଛି। ହଁ, ଲିଟରାଲି ସେମିତି ଯଦି କିଛି ଅଛି, ଆଉ କାହିଁକିନା ମୁଁ ବେଣୁଲିମା ଆଜ୍ଞାଙ୍କର ଯେଉଁଟା କହିଛି, ଆପଣ ସେଇଟା ଯାଇକି ଭିଡ଼ିଓ ଦେଖିପାରିବେ, ମୁଁ ଏଠି ଦେଇଦେବି। ତାଙ୍କେ କମ୍ପ୍ଲିଟଲି ଭୁଲ କହୁଥିଲେ। ତାଙ୍କେ ଷ୍ଟୋରି, ଆମର ଯେଉଁ ଘଟଣା ବଳିକୁ ହିଁ ତାଙ୍କେ ଭୁଲ ପ୍ରଚାର କରୁଥିଲେ। ତ ମୁଁ ସେଇଟା ସେଠି କହିଦେଇଛି। ତ ସେମିତି କିଛି ବ୍ଲଣ୍ଡର ମିଷ୍ଟେକ୍ କରୁଛନ୍ତି, ଆମେ କହିବା, କାହିଁକି ନା ପ୍ରଚାରକମାନଙ୍କର ମଧ୍ୟ ବହୁତ ବଡ଼ ଦାୟିତ୍ୱ। ହଜାର ହଜାର ଲୋକଙ୍କ ଆଗରେ ସେମାନେ ପ୍ରଚାର କରିବେ, ଆଉ ସେମାନେ ଭାବୁଥିବେ, ହଁ, କନ୍ଧମାଳର ତ ବିଶ୍ୱାସୀମାନେ, ହଁ, ଓଡ଼ିଶାର ତ ବିଶ୍ୱାସୀମାନେ କ'ଣ ଜାଣିଛନ୍ତି, ଆମେ ଯାହା ବି କହିଦେବା ସେମାନେ ମାନିବେ। ସେମିତି ଭାବିକି ଯଦି ସେମାନେ ସେବା କାର୍ଯ୍ୟ କରୁଛନ୍ତି, ତାହେଲେ ସେମାନେ ଜାଣି ରଖନ୍ତୁ ଯେ ସେମିତି ସେବକମାନଙ୍କୁ ଆମେ ଆଉ ସେବା କାର୍ଯ୍ୟ କରିବା ପାଇଁ ଯଦି ସେମାନେ ଭୁଲ ପ୍ରଚାର କରିବେ, ଆମେ ଶାନ୍ତ ରହିବୁ ନାହିଁ, ଆମେ କହିବୁ। ଯଦି ଆପଣ ଭୁଲ ପ୍ରଚାର କରିବେ, ସେ ଯେକୌଣସି ବ୍ୟକ୍ତି ହଉ, ଆଜି ପର୍ଯ୍ୟନ୍ତ ମୁଁ ଜିତୁଲିମା ଆଜ୍ଞାଙ୍କୁ, ନିରଞ୍ଜନ ଦୁର୍ଗ ଆଜ୍ଞାଙ୍କୁ, ଅନେକ ପ୍ରଚାରକମାନଙ୍କୁ ଭୁଲ ପ୍ରଚାର କରିବା ମୁଁ କେବେ ଶୁଣି ନାହିଁ। ଆଉ ଯଦି ମୁଁ ଯେବେ ଶୁଣିବି ତାଙ୍କୁ ଭୁଲ ପ୍ରଚାର କରୁଛି, ମୁଁ ଡେଫିନେଟଲି ତାଙ୍କର ବି ଭିଡ଼ିଓ ବନେଇବି। ତ ମୋର କଥା ନାହିଁ ଯେ କିଏ ବଡ଼ ପ୍ରଚାରକ, କିଏ ସାନ ପ୍ରଚାରକ ନାହିଁ, କିନ୍ତୁ ସେବକମାନେ ମଧ୍ୟ ଜାଣିବାର ଆବଶ୍ୟକ ଯେ ସେମାନଙ୍କର ଦାୟିତ୍ୱ ବହୁତ ବଡ଼। ଆଉ ସେଥିପାଇଁ ସେମାନେ ଯେଉଁ ବାକ୍ୟ କହୁଛନ୍ତି, ଯେଉଁ ଇଣ୍ଟରପ୍ରିଟେସନ୍ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ଉଦ୍ଧାର ପାଇଁ ଦିଅନ୍ତୁ। ମୁଁ ଏ ଭିଡ଼ିଓରେ କହିଥିଲି ଯେ ପ୍ରଚାରକମାନଙ୍କର ଉଦ୍ଦେଶ୍ୟ କ'ଣ ହେବା ଆବଶ୍ୟକ ଅଟେ। ଯେମିତି ପାଉଲ କହୁଛନ୍ତି ନାହିଁ କି, ମୋର ପ୍ରଚାରର ଉଦ୍ଦେଶ୍ୟ ହେଉଛି ଯେପରି ତୁମେମାନେ ଉଦ୍ଧାର ପାଅ। ଉଦ୍ଧାର ଲୋକ ଯେମିତି ପାଇବେ, ପରିତ୍ରାଣର ଲୋକ ଯେମିତି ବଢ଼ିବେ, ସେ ଗୋଟେ ଇଣ୍ଟେନସନକୁ ନେଇକି ଜଣେ ସେବକ ସେବା କରିବା ଆବଶ୍ୟକ ଅଟେ। ତ ସେଥିପାଇଁ ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏନକରେଜ୍ କରୁଛି, ଆଉ ସତର୍କ ସହିତ ଆମେ ସେବା କରିବା ଆବଶ୍ୟକ ଅଟେ। ଆଉ ସେବକମାନେ ଭଲରେ ସେବା କରିବା ଆବଶ୍ୟକ ଅଟେ। ୟୁଟ୍ୟୁବର୍ସ ମାନେ ମନ ଇଚ୍ଛା ପ୍ରଚାର କରିବାର ନାହିଁ। ଯେମିତି ଏ ଭାଇ ଆଉ ବଡ଼ ବଡ଼ ଆମର ୟୁଟ୍ୟୁବ୍ ଆମର ପ୍ରଚାରକ ଭାଇ ଆଜ୍ଞାମାନଙ୍କର, ସାର୍ମାନଙ୍କର ଫଟୋ ଲଗେଇକି ମନ ଇଚ୍ଛା କରନ୍ତୁ ନାହିଁ। ଆଜି ଆମର ଆଉ ବି କେତେଟା ଆମର ବାରଖମାର ଆମର ସାର୍ଙ୍କର, ଆର୍ କେ ଡିଗାଲ ସାର୍ଙ୍କର ଫଟୋ ନେଇକି ଗୋଟେ ସ୍ତ୍ରୀ ସହିତ ଲଗେଇବାଟା, ଏଗୁଡ଼ାକ କରନ୍ତୁ ନାହିଁ, ଏଗୁଡ଼ାକ ବି ଭଲ ନାହିଁ। ଆଉ ଗୋଟେ ଯଦି ଆପଣ ଜଣେ ସେବକର ମେସେଜକୁ ଆପଣ ପକାଉଛନ୍ତି, କେବଳ ମେସେଜକୁ ପକାନ୍ତୁ, ମେସେଜର ଭଲ ଥମ୍ବନେଲ୍ ବନାନ୍ତୁ, ଗୋଟେ ଭଲ ଯେଉଁଟାକି ସେ ସେବକ ପାଇଁ ଫିଟ୍ ହେବ ସେମିତି ଥମ୍ବନେଲ୍ ବନାନ୍ତୁ ଆଉ ପକାନ୍ତୁ, ଗୋଟେ ରେସ୍ପେକ୍ଟଫୁଲ୍ ପକାନ୍ତୁ।
କାହା ସ୍ତ୍ରୀ ସହିତ କୁଆଡ଼େ ଗୋଟେ ଝିଅ ପିଲାକୁ ସାଇଡ଼ରେ ରଖିଦେବେ ଆଉ ପ୍ରଚାରକକୁ ସାଇଡ଼ରେ ରଖିଦେବେ, ସେମିତି ପ୍ରକାର ଥମ୍ବନେଲ୍ ବନାନ୍ତୁ ନାହିଁ, କାହିଁକିନା ସେଗୁଡ଼ାକ ଶୋଭା ଦେଉନାହିଁ। ସେ ସେବକମାନେ ଅଭିଷିକ୍ତ ସେବକମାନେ, ତ ସେମାନଙ୍କ ବିଷୟରେ ସେମିତି ହେବାର ନାହିଁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆଉ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ନିଜକୁ ପ୍ରଭୁରେ ରୁହନ୍ତୁ, ପ୍ରାର୍ଥନାରେ ରୁହନ୍ତୁ ଆଉ ପ୍ରଭୁରେ ବଢ଼ନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।